+3 ଫୋର୍ଥ ସେମିଷ୍ଟାର ଯେଉଁମାନଙ୍କର General History GE 2, General History GE 2, History GE 2ର unit 3ରେ ଥିବା ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥା, ୟୁନିଟ୍ 4ରେ ଥିବା ଭାରତୀୟ ଜାତୀୟ ଆନ୍ଦୋଳନ, ଏଇ ଦୁଇଟି ଚାପ୍ଟରର ବଛା ବଛା 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଫୋର୍ଥ ସେମିଷ୍ଟାରରେ ହେଲ୍ପ କରିବ। ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟୁନିଟ୍ 3 ଆଉ ୟୁନିଟ୍ 4ର ବଛା ବଛା 2 ମାର୍କିଆ କ୍ୱେଶ୍ଚନ୍। ପ୍ରଥମେ ଆମେ ୟୁନିଟ୍ 3ରେ ଥିବା ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥା, ସୋସିଆଲ ଆଣ୍ଡ କଲଚରାଲ ପଲିସି, ଏଇ ଚାପ୍ଟରରେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ନେକ୍ସଟରେ ଭାରତୀୟ ଜାତୀୟ ଆନ୍ଦୋଳନ, ଏଇ ଚାପ୍ଟର ମଧ୍ୟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖିଛନ୍ତି ବା ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଏବେ ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଭାରତୀୟ ନବଜାଗରଣର ପ୍ରବକ୍ତା କିଏ? ନା ଊନବିଂଶ ଶତାବ୍ଦୀର ଭାରତୀୟ ସମାଜରେ ନବଜାଗରଣ ଆଣିଥିଲେ ପ୍ରବାଦ ପୁରୁଷ ରାଜା ରାମମୋହନ ରାୟ। କିଏ? ନା ଊନବିଂଶ ଶତାବ୍ଦୀର ଭାରତୀୟ ସମାଜରେ ନବଜାଗରଣ ଆଣିଥିଲେ ପ୍ରବାଦ ପୁରୁଷ ରାଜା ରାମମୋହନ ରାୟ। ହିନ୍ଦୁ ଧର୍ମରେ ଥିବା କୁସଂସ୍କାର ବିରୋଧରେ ପ୍ରଥମେ କରି ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ନିଜର ଚିନ୍ତାଧାରାର, ନିଜ ଚିନ୍ତା ଚେତନା ଦ୍ୱାରା ଭାରତ ସମାଜ ଓ ଧର୍ମର ଆଣିଥିଲେ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ଭାଷା ଉପରେ ରାମମୋହନ ରାୟଙ୍କର ଜ୍ଞାନ ଥିଲା? In which language on Raja Rammohan Roy knowledge? କେଉଁ କେଉଁ ଭାଷାରେ ତାଙ୍କର ଜ୍ଞାନ ଥିଲା? ରାଜା ରାମମୋହନ ରାୟ ଅନେକ ଗୁଡ଼ିଏ ଭାଷା ଉପରେ ତାଙ୍କର ଜ୍ଞାନ ଥିଲା। ସେ ଜାଣିଥିବା ଭାଷା ଗୁଡ଼ିକ ମଧ୍ୟରେ ଫାର୍ସି, ସଂସ୍କୃତ, ଆରବୀ, ଇଂରାଜୀ, ତିବ୍ବତୀୟ, ଇଟାଲୀ ଓ ଗ୍ରୀକ୍, ଏସବୁ ଭାଷା ସିଏ ଜାଣିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ରାଜା ରାମମୋହନ ରାୟ ମୁଖ୍ୟତଃ କେଉଁ ସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? In which superstition against Raja Rammohan Roy raise his voice? ସେ କେଉଁ କ୍ଷେତ୍ରରେ ନିଜର ସ୍ୱର ଉତ୍ତୋଳନ କରିଥିଲେ? ସୁପରଷ୍ଟିସନ୍ ମାନେ କ'ଣ ନା କୁସଂସ୍କାର ବା ଅନ୍ଧବିଶ୍ୱାସ। ରାଜା ରାମମୋହନ ରାୟ ଜଣେ କୁସଂସ୍କାରବାଦୀ ପୁରୁଷ ଥିଲେ। ରାଜା ରାମମୋହନ ରାୟ ଜଣେ ସଂସ୍କାରବାଦୀ ପୁରୁଷ ଥିଲେ। ନିଜ ଭାଉଜଙ୍କ ସତୀ ହେବାର ଦେଖି ସେ ସତୀ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ନିଜ ଭାଉଜଙ୍କର ମାନେ ସତୀ ପ୍ରଥା ଦେଖି ସେ ସ୍ୱର ଉତ୍ତୋଳନ କରିଥିଲେ। ଏହି ପ୍ରଥାର ଉଚ୍ଛେଦ ପାଇଁ ସେ ପ୍ରିଭି କାଉନସିଲର ଆଗରେ ସାକ୍ଷ୍ୟ ପ୍ରଦାନ କରିଥିଲେ। କାହାଙ୍କ ଆଗରେ ନା ପ୍ରିଭି କାଉନସିଲରଙ୍କ ଆଗରେ ସେ ସାକ୍ଷ୍ୟ ବା ସାକ୍ଷୀ ସେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବ୍ରହ୍ମ ସମାଜ। ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମ ସମାଜ। ବ୍ରହ୍ମ ସମାଜ ଏକ ସଂସ୍କାରବାଦୀ ସଂସ୍ଥା। 1830 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ଏହି ସଂସ୍ଥା ସ୍ଥାପନ ହୋଇଥିଲା। 1830 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ଏହି ସଂସ୍ଥା ସୃଷ୍ଟି ହୋଇଥିଲା। ଏହି ସଂସ୍ଥା ମଧ୍ୟରେ ସେ ଥିଲେ ଭାରତର ବହୁବିଧ ସାମାଜିକ ଓ ଧାର୍ମିକ ସଂସ୍କାର ଆଣିଥିଲେ। ଏହି ସଂସ୍ଥା ଦ୍ୱାରା ସେ ଭାରତର ବହୁବିଧ ସାମାଜିକ ଓ ଧାର୍ମିକ ସଂସ୍କାର ଆଣିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଜା ରାମମୋହନ ରାୟ ଭାରତର ଆଣିଥିବା ସଂସ୍କାର ଗୁଡ଼ିକ କ'ଣ କ'ଣ? What was the social reform occurred in Indian society by Raja Rammohan Roy? ଭାରତୀୟ ସମାଜ ଓ ଧର୍ମ କ୍ଷେତ୍ରରେ ଦେଖାଦେଇଥିବା ସଂସ୍କାର ଗୁଡ଼ିକ ଯାହା ରାଜା ରାମମୋହନ ରାୟଙ୍କ ଯୋଗୁଁ ସମ୍ଭବ ହୋଇଥିଲା, ସେଗୁଡ଼ିକ ଥିଲା ସତୀଦାହ ପ୍ରଥାର ଉଚ୍ଛେଦ, ଜାତି ପ୍ରଥାର ବିରୋଧ, ନାରୀ ଶିକ୍ଷା, ମୂର୍ତ୍ତି ପୂଜାର ଅବମାନନା, ରାଜନୈତିକ ସ୍ୱାଧୀନତା ଇତ୍ୟାଦି। ଏସବୁ କ୍ଷେତ୍ରରେ ସିଏ ସଂସ୍କାର ଆଣିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସତୀଦାହ ପ୍ରଥା କ'ଣ? What is Satidaha tradition? ସତୀଦାହ ପ୍ରଥା କ'ଣ? ସତୀ ପ୍ରଥା ଭାରତୀୟ ସମାଜରେ ଏକ ସଂକ୍ରାମକ ବ୍ୟାଧି ଥିଲା, ଯେଉଁ ପ୍ରଥା ଫଳରେ ସ୍ୱାମୀର ଦେହାନ୍ତ ହେଲେ ତା'ର ସ୍ତ୍ରୀକୁ ସ୍ୱାମୀର ଚିତାରେ ଝାସ ଦେବାକୁ ପଡ଼େ, ନଚେତ୍ ତାଙ୍କୁ ଜବରଦସ୍ତି ଅଗ୍ନିକୁ ନିକ୍ଷେପ କରାଯାଏ। ଏହି ପ୍ରକ୍ରିୟା ଓ ସେହି ସ୍ତ୍ରୀ ଲୋକଙ୍କୁ ସତୀ ବୋଲି ଆଖ୍ୟା କରାଯାଏ। ଏହି ପ୍ରକ୍ରିୟାରେ ସେଇ ସ୍ତ୍ରୀକୁ ସତୀ ବୋଲି ଆଖ୍ୟା ଦିଆଯାଏ। ତାଙ୍କୁ କ'ଣ କରାଯିବ? ତାଙ୍କ ସ୍ୱାମୀଙ୍କ ଯେଉଁ ଅଗ୍ନିର ତାଙ୍କୁ ଜଳାଯାଉଥିବା ସେଇ ନିଆଁକୁ ତାଙ୍କୁ ଫିଙ୍ଗି ଦିଆଯିବ ବା ଝାସ ଦେଇ ଦିଆଯିବ। ତାକୁ କ'ଣ କୁହାଯାଏ? ସତୀଦାହ ପ୍ରଥା। ଏଇଟା ବହୁତ କଷ୍ଟ ଦୁଃଖଦ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଏକଶ୍ୱରବାଦ କ'ଣ? What is Ekashwarabad? ଏକଶ୍ୱରବାଦ କ'ଣ? ହିନ୍ଦୁ ଧର୍ମରେ ଥିବା ମୂର୍ତ୍ତି ପୂଜାର ବିରୋଧୀ ଥିଲେ ରାଜା ରାମମୋହନ ରୟ। ସେ ଥିଲେ ଏକଶ୍ୱରବାଦର ପ୍ରବକ୍ତା। ଈଶ୍ୱରଙ୍କୁ ବହୁ ରୂପରେ ପୂଜା ନକରି ତାଙ୍କୁ ସର୍ବଶକ୍ତିମାନ ବୋଲି ମାନିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଈଶ୍ୱରଙ୍କୁ ବହୁ ରୂପରେ ପୂଜା ନକରି ତାଙ୍କୁ ସର୍ବଶକ୍ତିମାନ ବୋଲି ମାନିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ବେଦ, କୋରାନ, ବାଇବେଲକୁ ସେ ସମାନ ଭାବରେ ଅଧିକାର ଦେବା ପାଇଁ କହୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର ପ୍ରସାର ପାଇଁ ରାଜା ରାମମୋହନ ରାୟ ଅବଦାନ କ'ଣ? What was the contribution of Raja Rammohan Roy in spirit of education? ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ଥିଲା ନା, ଶିକ୍ଷା କ୍ଷେତ୍ରରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ ପାଇଁ ରାଜା ରାମମୋହନ ରାୟ ଅନେକ ଚେଷ୍ଟା କରିଥିଲେ। 1835 ଶିକ୍ଷା ଆଇନ ଅନୁସାରେ ଇଂରାଜୀ ଭାଷାର ଶିକ୍ଷାଦାନ କରାଗଲା। ରାମମୋହନ ରାୟଙ୍କର ସାହାଯ୍ୟରେ କଲିକତା ଇଂଲିଶ ସ୍କୁଲ, ବେଦାନ୍ତ କଲେଜ ଓ ସିଟି କଲେଜ ଆଦି ପ୍ରତିଷ୍ଠା କରାଗଲା। ଏହି ସ୍ଥାନମାନଙ୍କରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1824 ଖ୍ରୀଷ୍ଟାବ୍ଦରେ ଗୁଜୁରାଟରେ କାଥିଆୱାଡ଼ ସ୍ଥିତ ମର୍ତ୍ତି ନାମକ ସହରରେ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ? ସ୍ୱାମୀ ଦୟାନନ୍ଦ ରାୟ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଯ୍ୟ ସମାଜ ମାଧ୍ୟମରେ ସମାଜରେ ବହୁବିଧ ସଂସ୍କାର ଆଣିଥିଲେ। ସେ ପ୍ରାଚ୍ୟ ଶିକ୍ଷାର ଉଦ୍ଘାସିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ କ'ଣ କ'ଣ? What were the books written by Swami Dayananda Saraswati? Swami Dayananda Saraswati ପ୍ରାଚ୍ୟ ଶିକ୍ଷାର ପ୍ରବକ୍ତା ଥିଲେ। ସେ ଆର୍ଯ୍ୟ ସମାଜ ନାମକ ଏକ ସଂସ୍ଥା ପ୍ରତିଷ୍ଠା କରିଥିଲେ। ସେ ନିଜର ସିଦ୍ଧାନ୍ତ ସତ୍ୟପ୍ରକାଶ ନାମକ ପୁସ୍ତକ ଲିପିବଦ୍ଧ କରିଥିଲେ। କେଉଁ ପୁସ୍ତକ? ସତ୍ୟପ୍ରକାଶ ନାମକ ପୁସ୍ତକରେ ସେ ନିଜର ସିଦ୍ଧାନ୍ତ ଲିପିବଦ୍ଧ କରିଥିଲେ। ଋକ୍ ବେଦାଦି ଭାଷ୍ୟ ଭୌମିକ ଥିଲା ତାଙ୍କର ଲିଖିତ ପୁସ୍ତକ ବହୁ ଚର୍ଚ୍ଚିତ। କ'ଣ ନା ଋକ୍ ବେଦାଦି ଭାଷ୍ୟ ଭୌମିକ ତାଙ୍କର ଥିଲା ଗୋଟେ ପୁସ୍ତକ, ଯାହାକି ବହୁତ ଚର୍ଚ୍ଚିତ ଥିଲା। ଆର୍ଯ୍ୟ ପତ୍ରିକା ନାମକ ଇଂରାଜୀ ପତ୍ରିକା ସମ୍ପାଦନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶୁଦ୍ଧି ଆନ୍ଦୋଳନ କ'ଣ? What was Shuddhi movement? Dayananda Saraswati Hindu ଧର୍ମର ପ୍ରଚାରକ ଥିଲେ। ଯେଉଁ ହିନ୍ଦୁମାନେ ପରିସ୍ଥିତିରେ ପଡ଼ି ଇସଲାମ ଓ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ, ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇ ଆଣିବା ପାଇଁ ଦୟାନନ୍ଦ ସରସ୍ୱତୀ ଆରମ୍ଭ କରିଥିଲେ ଏକ ଆନ୍ଦୋଳନ, ଯାହାର ନାମ ଥିଲା ଶୁଦ୍ଧି ଆନ୍ଦୋଳନ। Next question, Theosophical Society. Theosophical Society କ'ଣ? ଥିଓସଫିକାଲ ସୋସାଇଟି 1882 ମସିହାରେ ଆମେରିକାରେ ବେଲେନ୍ ବ୍ଲାଭାଟ୍ସ୍କିଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଥିଓସଫିକାଲ ସୋସାଇଟି 1882 ମସିହାରେ ଆମେରିକାର ହେଲେନ୍ ବ୍ଲାଭାଟ୍ସ୍କିଙ୍କ ସ୍ଥାପିତ ହୋଇଥିଲା। ଏହା ମୁଖ୍ୟ କାର୍ଯ୍ୟାଳୟ ଆଦାମଠାରେ ପ୍ରତିଷ୍ଠିତ ହୋଇଥିଲା। ଭାରତ ଏହାର ଆରମ୍ଭ ଡକ୍ଟର ଆନି ବେସାନ୍ତଙ୍କ ମାଧ୍ୟମରେ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଏବେ ଆସୁଛି ୟୁନିଟ୍ 4ରେ ଥିବା ଭାରତୀୟ ଜାତୀୟ ଆନ୍ଦୋଳନ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। ଏଇ ଚାପ୍ଟର ମଧ୍ୟ ଆମେ 2 ମିନିଟ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ନରମପନ୍ଥୀ ଯୁଗ କ'ଣ? ପ୍ରଥମ କ୍ୱେଶ୍ଚନ୍, What is Modernism? ନରମପନ୍ଥୀ ଯୁଗ କ'ଣ? 1885ରୁ 1905 ପର୍ଯ୍ୟନ୍ତ ସମୟକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସ ନରମପନ୍ଥୀ ଯୁଗ ବୋଲି କୁହାଯାଏ। ଜାତୀୟ କଂଗ୍ରେସର ପ୍ରତିଷ୍ଠା ହୋଇସାରିଥିଲା ସହ ତା'ର ଶାଖା ପ୍ରଶାଖା ବିସ୍ତାରିତ ହେଉଥିଲା। ପ୍ରଥମେ ଜାତୀୟ କଂଗ୍ରେସ ଧୀରେ ଅଥଚ ଯୋଜନାବଦ୍ଧ ଭାବରେ ଇଂରେଜମାନଙ୍କ ସମ୍ମୁଖରେ ଭାରତୀୟମାନଙ୍କର ଦାବିକୁ ଉତ୍ଥାପିତ କରିଥିଲେ। ଏହି ସମୟରେ ନେତାମାନେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତ୍ୟକ୍ଷ ସ୍ୱର ଉତ୍ତୋଳନ କରୁଥିଲେ। ଏହି ନେତାମାନେ କିଛି ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ସ୍ୱର ଉତ୍ତୋଳନ କରୁନଥିଲେ। ସ୍ୱର ଉତ୍ତୋଳନ କରୁନଥିଲେ। ପ୍ରଥମେ ସେମାନେ ନରମବାଦୀ ଯୁଗର ଲୋକମାନେ ପ୍ରଥମେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନଥିଲେ। ପରବର୍ତ୍ତୀ ସମୟରେ ଚେଞ୍ଜ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ରିପନ୍ କଲେଜ। ରିପନ୍ କଲେଜ କ'ଣ? ରିପନ୍ କଲେଜ ନରମପନ୍ଥୀ ନେତା ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହି କଲେଜ କଲିକତାଠାରେ ଅବସ୍ଥିତ। ସୁରେନ୍ଦ୍ରନାଥ ବାନାର୍ଜୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିଏ? ସୁରେନ୍ଦ୍ରନାଥ ବାନାର୍ଜୀ, ଯିଏକି ଭାରତୀୟ ପ୍ରଶାସନିକ ପରୀକ୍ଷାରେ ପ୍ରଥମେ ସିଏ ଉତ୍ତୀର୍ଣ୍ଣ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? Who is the first president of India National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ସେ ଥିଲେ ଉଦାରବାଦୀ ନେତା, ତା ସହିତ ଜଣେ ବାରିଷ୍ଟର ମଧ୍ୟ। 1902 ମସିହାରେ ସେ ଭାରତ ଛାଡ଼ି ଲଣ୍ଡନ ଅବସ୍ଥାପନ କରିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଥିଲେ ଜଣେ ଉଦାରପନ୍ଥୀ ନେତା। ତାଙ୍କୁ ଭାରତର ବୟୋଜ୍ୟେଷ୍ଠ ମଣିଷ ରୂପେ ବର୍ଣ୍ଣନା କରାଯାଏ। କାହାକୁ ନା ଦାଦାଭାଇ ନାରୋଜୀକୁ ଭାରତର ବୟୋଜ୍ୟେଷ୍ଠ ନେତା ବୋଲି ଅଭିହିତ କରାଯାଏ ବା ମାନାଯାଏ। ସେ ଥିଲେ ଜଣେ ଅର୍ଥନୀତିଜ୍ଞ। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଥିଲା ଭାରତର ଦାରିଦ୍ର୍ୟ ଏବଂ ଅଣ କଂଗ୍ରେସ, Poverty and Un British Rule in India। ସେ ଗଣିତରେ ସ୍ନାତକ ସ୍ତରରେ ସମ୍ମାନ ଲାଭ କରି ଲଣ୍ଡନ ଯାତ୍ରା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଫିରୋଜ ଶାହ ମେହେଟା। ଫିରୋଜ ଶାହ ମେହେଟା। ଫିରୋଜ ଶାହ ମେହେଟା ଥିଲେ ଜଣେ ନରମପନ୍ଥୀ ନେତା। ବମ୍ବେରେ ଏକ ମଧ୍ୟବର୍ତ୍ତୀ ପାର୍ସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଇନ ବ୍ୟବସାୟରେ ସେ ଥିଲେ ଦକ୍ଷ। 1872ରୁ 1888ରେ ପୌର ଆଇନ ପ୍ରଣୟନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସ୍ୱଦେଶୀ ଆନ୍ଦୋଳନର ସେ ଥିଲେ ପ୍ରବକ୍ତା। ସ୍ୱଦେଶୀ ଆନ୍ଦୋଳନର ସେ ଥିଲେ ପ୍ରବକ୍ତା। ନେକ୍ସଟ କ୍ୱେଶ୍ଚେନ୍, ନରମପନ୍ଥୀମାନଙ୍କର ସଂସ୍କାର ଗୁଡ଼ିକ କ'ଣ କ'ଣ ଥିଲା? What was the reform of modernist leaders? ବିଭିନ୍ନ କ୍ଷେତ୍ରରେ ନରମପନ୍ଥୀ ନେତାମାନେ ଭାରତୀୟମାନଙ୍କ ପାଇଁ କାର୍ଯ୍ୟ କରିଥିଲେ। ସେଗୁଡ଼ିକ ମଧ୍ୟରେ ରହିଛି ଅର୍ଥନୈତିକ ସଂସ୍କାର, ସାମ୍ବିଧାନିକ ସଂସ୍କାର, ପ୍ରଶାସନିକ ସଂସ୍କାର, ମୌଳିକ ଅଧିକାର ସୁରକ୍ଷା। ଏ ଥିଲା ସବୁ ନରମପନ୍ଥୀମାନଙ୍କର ସଂସ୍କାର ଗୁଡ଼ିକ। ନେକ୍ସଟ କ୍ୱେଶ୍ଚେନ୍, ନରମପନ୍ଥୀ ନେତାମାନଙ୍କ ପ୍ରତି ଇଂରେଜମାନଙ୍କର ମନୋଭାବ କ'ଣ ଥିଲା? What was the intention of British about modernist? ପ୍ରଥମରୁ ଇଂରେଜମାନେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତି କଳହ ମନୋବୃତ୍ତି ରଖିଥିଲେ। ମାତ୍ର ଧୀରେ ଧୀରେ ସେମାନଙ୍କର ମନୋଭାବ କଂଗ୍ରେସ ପ୍ରତି ବଦଳି ଯାଇଥିଲା। ବର୍ଲାଡ ଡଫରିନ୍ ଏହାକୁ ଅଣୁବୀକ୍ଷଣୀୟ ମୁଷ୍ଟିମେୟ ଲୋକଙ୍କ ସଂଗଠନ ବୋଲି ବର୍ଣ୍ଣନା କରିଥିଲେ। କଂଗ୍ରେସର ନେତାମାନଙ୍କର ଆନୁଗତ୍ୟତା ବିହୀନ ବାବୁ ଏବଂ ଭୟଙ୍କର ଖଳନାୟକ ବୋଲି ବର୍ଣ୍ଣନା କରିଥିଲେ। କର୍ଜନ କଂଗ୍ରେସର ଶାନ୍ତିପୂର୍ଣ୍ଣ ମୃତ୍ୟୁ ଦେଖିବାକୁ ଚାହୁଁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଚରମପନ୍ଥୀ ଯୁଗ କ'ଣ? ଏକ୍ସଟ୍ରିମିଷ୍ଟ ଏଜ୍ କ'ଣ? ନରମପନ୍ଥୀମାନଙ୍କର କାର୍ଯ୍ୟକଳାପ ଦ୍ୱାରା ଜାତୀୟ କଂଗ୍ରେସର ଅନ୍ୟ ନେତାମାନେ ସନ୍ତୁଷ୍ଟ ନଥିଲେ। ଫଳରେ ଉଗ୍ର ଜାତୀୟତାବାଦ ସୃଷ୍ଟି ହୋଇଥିଲା ଭାରତୀୟମାନଙ୍କ ମଧ୍ୟରେ। କ'ଣ ଥିଲା ନା ନରମପନ୍ଥୀମାନଙ୍କ କାର୍ଯ୍ୟକଳାପ ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସର ଅନ୍ୟ ନେତାମାନେ ସନ୍ତୁଷ୍ଟ ନଥିଲେ। ଫଳରେ କ'ଣ ହେଲା ନା ଉଗ୍ର ଜାତୀୟତାବାଦ ସୃଷ୍ଟି ହୋଇଥିଲା ଭାରତୀୟମାନଙ୍କ ମଧ୍ୟରେ। ତାପରେ କ'ଣ ହେଲା ନା ଫଳରେ ଗୁହାରି ପ୍ରାର୍ଥନା ନ କରି ନୁହେଁ, ବରଂ ଅଧିକାରକୁ ସାବ୍ୟସ୍ତ କରି ଇଂରେଜ ଶାସନର ଅବସାନ ଘଟାଇବା ପାଇଁ 1906ରୁ 1919 ମଧ୍ୟରେ ଭାରତ ଇତିହାସର ଏକ ଗୋଷ୍ଠୀର ଅଭ୍ୟୁଦୟ ହେଲା, ଯେଉଁମାନେ ଥିଲେ ଚରମପନ୍ଥୀ ବା ଉଗ୍ରପନ୍ଥୀ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଲାଲ ବାଲ ପାଲ। ଲାଲ ବାଲ ପାଲ କିଏ? Who was Lal Bal Pal? ଇଂରେଜମାନଙ୍କ ଦୃଢ଼ ମୁକାବିଲା ପାଇଁ ଯେଉଁମାନେ ପ୍ରସ୍ତୁତ ହେଲେ, ସେମାନଙ୍କୁ ଚରମପନ୍ଥୀ କୁହାଗଲା। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ଲାଲ ବାଲ ପାଲ ଝା, ଲାଲ ବାଲ ଲାଜପତ ରାୟ, ଲାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ଲାଲରୁ କିଏ ଆସୁଛନ୍ତି? ଲାଲ ପାଲ। ଲାଲ ଆସୁଛନ୍ତି କିଏ ନା ଲାଲ ଲାଜପତ ରାୟ। ବାଲ କିଏ ଆସୁଛନ୍ତି ନା ବାଲ ଗଙ୍ଗାଧର ତିଲକ। ପାଲ କିଏ ଆସୁଛନ୍ତି ନା ବିପିନ ଚନ୍ଦ୍ର ପାଲ। ଏ ତିନି ଜଣ ଥିଲେ ଯିଏକି ଚରମପନ୍ଥୀ ଯୁଗର ଏମାନେ ଥିଲେ ଆଗୁଆ, ଯାହାଫଳରେ ଇଂରେଜମାନଙ୍କୁ ଦୃଢ଼ ମୁକାବିଲା କରିବା ପାଇଁ ଏମାନଙ୍କର ସହଯୋଗ ବହୁତ ଥିଲା। ଲାଲ ବାଲ ପାଲ, ଲାଲ ହେଉଛି ଲାଲ ଲାଜପତ ରାୟ, ବାଲ ହେଉଛି ବାଲ ଗଙ୍ଗାଧର ତିଲକ, ପାଲ ହେଉଛି ବିପିନ ଚନ୍ଦ୍ର ପାଲ। ଏହା ଥିଲା ଆପଣଙ୍କର ହିଷ୍ଟ୍ରି GE 2ର, ହିଷ୍ଟ୍ରି GE 2ର ୟୁନିଟ୍ 3ର ଥିବା ସାମାଜିକ ଏବଂ ସାଂସ୍କୃତିକ ବ୍ୟବସ୍ଥା, ୟୁନିଟ୍ 4ରେ ଥିବା ଭାରତୀୟ ଜାତୀୟ ଆନ୍ଦୋଳନ, ଏଇ ଦୁଇଟି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍ ଡିସ୍କସ୍ କଲି। ମୁଁ ପୁଣି ଥରେ କହି ରଖୁଛି, ଏପରି ଭିଡ଼ିଓ ପାଇବା ପାଇଁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯାହାଫଳରେ ବହୁତ ଭଲ ଲାଗିବ, ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ତେଣୁ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।